ଚୌଦ୍ୱାର ପୌରପାଳିକା 10 ନମ୍ବର ୱାର୍ଡସ୍ଥିତ ଯଯାତି କେଶରୀ କ୍ଲବ ପରିସରରେ ଭିଜନ କେୟାର ହସ୍ପିଟାଲ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ଲବ ସଭାପତି ଶୁଭେନ୍ଦୁ ସାମଲ ଏହି ଶିବିରଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରସ୍ଥିତ କେୟାର ନେତ୍ରମ ଏବଂ ଯଯାତି କେଶରୀ କ୍ଲବର ମିଳିତ ସହଯୋଗରେ ଏହି ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ଲେବର ଟେନାମେଣ୍ଟ ହାଉସିଂ ବୋର୍ଡ, ଚାରବାଟିଆ, କେଦାରସୋର, ମୁଣ୍ଡାସାହି ତଥା ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କୁ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଏବଂ ସୁଲଭ ଦରରେ ଚଷମା ଯୋଗାଇ ଦିଆଯାଇଥିଲା।
ସାର୍, ଟିକେ ଦେବେ ପରିଚୟ ଆପଣଙ୍କର।
ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌର ଉପାଧ୍ୟକ୍ଷ ତଥା ସ୍ୱାସ୍ଥ୍ୟ ଓ ପରିମଳ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ।
କ'ଣ କହିବେ ଆଜି ଯେଉଁ ଚକ୍ଷୁ ଶିବିର ବିଷୟରେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ସମଗ୍ର ଚୌଦ୍ୱାରବାସୀଙ୍କୁ ଧନ୍ୟବାଦ ଦେବା ଯେ ଆଜି ଯଯାତି କେଶରୀ କ୍ଲବ ଆନୁକୂଲ୍ୟରେ ନେତ୍ରମ ଅନୁଷ୍ଠାନ ତରଫରୁ ଆଜି ଏକ ସୁନ୍ଦର ଚକ୍ଷୁ ଚିକିତ୍ସା ଶିବିର ପ୍ରାତଃ 9ଟା ବେଳୁ ଆରମ୍ଭ ହେଇଛି। ଆଉ ଅଭିଜ୍ଞ ଚିକିତ୍ସକମାନେ ଏକ ସୁନ୍ଦର ଡିଜିଟାଲ ଅଟୋମେଟେଡ୍ ଭେହିକିଲ୍ ଜରିଆରେ ଆଜି ଏଠାରେ ଆଖିମାନଙ୍କର ପରୀକ୍ଷା କରାଯାଉଛି। ଆମ ଅଞ୍ଚଳର ଶତାଧିକ ମା, ମାଉସୀ, ମଉସା ମାନେ, ଭାଇମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ବିଶେଷ କରି ମୁଁ ଧନ୍ୟବାଦ ଦେବି ନେତ୍ରମ ପରିବାରକୁ, ଅନୁଷ୍ଠାନକୁ, ଯେ ସେମାନେ ଆସିଛନ୍ତି ସମସ୍ତେ ଆଉ ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରୁଛନ୍ତି। ଚୌଦ୍ୱାର ଏକ ଶିଳ୍ପାଞ୍ଚଳ, ଆଉ ଏ ଶିଳ୍ପାଞ୍ଚଳରେ ଧୂଳି ଧୂଆଁର ପ୍ରବେଶ ରହିବ। ତେଣୁ ଆଖିର ଯତ୍ନ ନେବା ପାଇଁ ଏକ ଛୋଟିଆ ପ୍ରୟାସ ଯଯାତି କେଶରୀ କ୍ଲବ ଆରମ୍ଭ କରିଛି। ମୁଁ ଧନ୍ୟବାଦ ଦେବି ଆମର Labour Tenement Development Council, Biju Adarsha Colony Housing Board Welfare Association, ବରିଷ୍ଠ ନାଗରିକ କ୍ଲବ ଚୌଦ୍ୱାର ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ, ତା ସହିତ ମୋର ସମଗ୍ର 10 ନମ୍ବର ଏବଂ 19 ନମ୍ବର ୱାର୍ଡ଼ ଡେଭଲପମେଣ୍ଟ କମିଟିର ସମସ୍ତ ସଦସ୍ୟମାନେ ସମସ୍ତେ ଆଜି ବହୁ ସଂଖ୍ୟାରେ ଏଠି ଉପସ୍ଥିତ ହୋଇ ସୁନ୍ଦର ଭାବରେ ଆଖିର ପରୀକ୍ଷା କରୁଛନ୍ତି। ଏବଂ ମୋର ନିବେଦନ ରହିବ, ଆପଣଙ୍କ ଚ୍ୟାନେଲ ଜରିଆରେ ସମସ୍ତେ ଆଖିର ପରୀକ୍ଷା କରି ଲେନ୍ସ ୟୁଜ୍ କରନ୍ତୁ ଯଦି କାହାର ଆଖିର ଆବଶ୍ୟକତା ଥାଏ। ତେବେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ଆଉ ନିରୋଗ ରଖନ୍ତୁ। ଆଜିର ଦିନରେ ଏହି ଚକ୍ଷୁ ଚିକିତ୍ସା ଶିବିର ଜରିଆରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରିବା ସହିତ ସମସ୍ତଙ୍କର ନିରାମ ଗୋଟେ ସୁସ୍ଥ ଜୀବନଯାପନ କାମନା କରୁଛି। ଜୟ ଜଗନ୍ନାଥ।
ଚଳିତ ମାସ 2 ତାରିଖ ଶନିବାର ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଏହି ଶିବିର ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କ'ଣ ପରିଚୟ ଦେବେ?
ମୋ ନାଁ ସସ୍ମିତା ମଲ୍ଲିକ। ଆମର କେଦାରେଶ୍ୱର ଗ୍ରାମରୁ ଆସିଛୁ ଆମେ। ଏଠି ଆମର ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ଚକ୍ଷୁ ପରୀକ୍ଷା କରାଇବି। ବହୁତ ଭଲ ଲାଗିଲା। ଏଇଭଳି କାର୍ଯ୍ୟକ୍ରମ ହେଲେ ଲୋକମାନଙ୍କର ଟିକେ ଯେଉଁ ଦେଖିବା ଶକ୍ତି କମିଯାଉଛି, ସେ ଟିକେ ପରୀକ୍ଷା କରିକି ତାଙ୍କର ଚଷମା ଯାହାର ଦରକାର ଥିବ କିଣିବେ।
181 ଜଣ ଚକ୍ଷୁ ରୋଗୀ ସେମାନଙ୍କର ଚକ୍ଷୁ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ 25 ଜଣ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ କରାଯାଇଥିଲା। ହସ୍ପିଟାଲ ପକ୍ଷରୁ ସେମାନଙ୍କୁ ନିଃଶୁଳ୍କ ଅପରେସନ କରାଯାଇ ସେମାନଙ୍କୁ ତାଙ୍କ ଘର ପାଖରେ ପହଞ୍ଚାଇବାକୁ କେୟାର ନେତ୍ରମର ପରିଚାଳକ ଜଗନ୍ନାଥ ବାରିକ ପ୍ରକାଶ କରିଥିଲେ। ହସ୍ପିଟାଲ ପକ୍ଷରୁ ଚକ୍ଷୁ ବିଶେଷଜ୍ଞ ଡକ୍ଟର ପ୍ରିୟବ୍ରତ ଚୋଲା ସିଂ, ସହଯୋଗୀ ମିତାଲି ରାଉତ, ସଙ୍ଗୀତ ଭୋଇ, ଆଶା ଦିଦି ପ୍ରମିଳା ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଯଯାତି କେଶରୀ କ୍ଲବର ସଭାପତି ତଥା ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଚକ୍ଷୁ ଶିବିର ପରିଚାଳନା ସହଯୋଗ କରୁଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।